ନ୍ୟୁଜ୍ ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଅଖ ଚକ ନ ଅଟକାଇ ଓଡ଼ିଶା ବନ୍ଦକୁ ପାଳନ କରିଛନ୍ତି ଜଟଣୀବାସୀ। ଦେଖୁଥିବା ଫଟୋରେ ଦୃଶ୍ୟ ହେଉଛି ଜଟଣୀର ଗୋଲେଇ ମାର୍କେଟ, ଯେଉଁଠିକି ସାରାଦିନ ବହୁତ ଜନଗହଳି ରହୁଥିଲା। ଆଜି ସେଇ ମାର୍କେଟରେ ଦେଖିବାକୁ ମିଳିଛି ଜନଶୂନ୍ୟ ପରିବେଶ। କାରଣ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଦୋକାନ ବଜାର ଖୋଲା ଅଛି ସତ, ହେଲେ ଗ୍ରାହକର ସୁଅ ଛୁଟି ନାହିଁ। କାରଣ କଂଗ୍ରେସ ପକ୍ଷରୁ କରାଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏଠାରେ। କାରଣ ଆଜି ଯେ ସରକାର କୌଣସି ପଦକ୍ଷେପ ନେଲେ ନାହିଁ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରିବାରେ, ତେଣୁ ନଗର କଂଗ୍ରେସର କମିଟି ଖୋର୍ଦ୍ଧାରେ ମଧ୍ୟ ଆଜି ଓଡ଼ିଶାର ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି ଏବଂ ଏହାର ମୁଖସାକ୍ଷୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଦାବିରେ ଏକ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।